ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ଚେଷ୍ଟା କରନ୍ତୁ ସେୟାର କରିବା ପାଇଁ ଆଉ ଲାଇକ୍ କମେଣ୍ଟ କରିବା ପାଇଁ। ତ ବିଶ୍ୱାସ ଯେ ଆପଣମାନଙ୍କର ରାକ୍ଷୀଟା ବହୁତ ଭଲ ଭାବରେ ଆପଣମାନେ ସେଲିବ୍ରେସନ୍ କରିଥିବେ। ଆମେ ତ ଯେମିତି ରାକ୍ଷୀ ସେଲିବ୍ରେସନ୍ କରିନୁ, ଆପଣମାନଙ୍କ ଆଗରୁ ଭିଡ଼ିଓ ଦେଇଦେଇଛି। ଆଉ ଏବେ ହେଉଛି କ'ଣ କାମ କରୁଛି ଦେଖନ୍ତୁ। ଟିକେ ଥକି ଯାଇଛି ନା, ସେଥିପାଇଁ କହିପାରୁନି। ତ ଦେଖେଇ ଦେଉଛି। ଠାକୁର ନାହାନ୍ତି, ମୋ ପାଇଁ ରାଗିକି ସେ ପଳେଇ ଯାଇଛନ୍ତି। ହଁ ନା, ପଳେଇ ଯାଇଛନ୍ତି। ନାଇଁ, ସେମିତି କିଛି ବି ନାହିଁ। ଆମର କାହ୍ନାର ବିନା କପଡ଼ାରେ କାହ୍ନା ଏଇଠି ବସିଛନ୍ତି। ହଁ ନା କାହ୍ନା? କାହ୍ନାର କପଡ଼ା ନାହିଁ। ଆଉ ସବୁ ଠାକୁର କୁଆଡ଼େ ଗଲେ କହୁଛି ଆପଣମାନଙ୍କୁ, ଶୁଣନ୍ତୁ କୁଆଡ଼େ ଗଲେ। ଆକ୍ଚୁଆଲି ଆମର ଯେଉଁଟା ଅଣସୁଧିଆ ହେଇଥିଲା, ସେଇଟା ସେଇଥିପାଇଁ ଠାକୁରଙ୍କୁ ସବୁ କାଢ଼ିଛି। ଆଉ ପେପର୍ ବଗେରା ଯେଉଁଦିନ ଅଣସୁଧିଆ ହେଇଥିଲା, ମୁଁ ତ ସେ ଜାଣିନଥିଲି, ସେଇଦିନ ହିଁ ପେପର୍ ସବୁ ଚେଞ୍ଜ କରିଛି, ଯେଉଁଟାକି ମୋର ନୂଆ ପେପର୍। ଆଉ ସବୁ ପୋଛାପୋଛି ବି କରିଦେଇଥିଲି। ତ ପୁଣି ଏସବୁ ପେପର୍ ମୋତେ ଫିଙ୍ଗିବି, ପୁଣି ଏରା ସବୁ ଯାହା ଟିକେ ଅସନା ଅଛି ସେ ସବୁକୁ ବି ସଫା କରିବି। ଯେହେତୁ ଠାକୁରଙ୍କୁ ମାନେ କପଡ଼ା ବି ଧୋଇ ଦେଇଛି ଆଉ ଠାକୁରଙ୍କୁ ସବୁ ଏଠି ଥୋଇ ଦେଇଛି ପେପର୍ ଉପରେ, ପୋଛାପୋଛି କରିବି ଠାକୁରଙ୍କୁ ସବୁ, ତାପରେ ଯାଇକରି ରଖିବି ପଞ୍ଚାମୃତ ଆଉ ଗଙ୍ଗାଜଳ ପକେଇବି। ଆଉ ଠାକୁର ତାପରେ ଯାଇକି ବୋଧେ 14 ଦିନ ପରେ ପୂଜା ହେବେ କି କ'ଣ, ତ ଜାଣିନି, ପଚାରିଲେ ପୂଜାପୂଜି ହେବେ। ଆଉ ଠାକୁର ପୂଜା ହେଉନାହାନ୍ତି ବୋଲି ଘରେ ଭଲ ବି ଲାଗୁନି, ଆଉ ସନ୍ଧ୍ୟା କେତେବେଳେ ହେଇଯାଉଛି ଜଣା ବି ପଡ଼ୁନି। ଠାକୁରଙ୍କୁ ତ ସବୁ ତଳେ ରଖିଦେଇଛି। ଆଉ ବହୁତ ଅସନା, ମାନେ ଅସନା ନୁହେଁ, ମାନେ ସବୁ ଅନ୍ଧୁଣି ହେଇଯାଇଛି। ଏତେ ଦିନ ହେଲାଣି, ମାନେ 13 ଦିନ ହେଲାଣି ଠାକୁର ପୂଜାପୂଜି ହେଇନାହାନ୍ତି। କାଲିକି 14 ହେଇଯିବ। ତ ଏତେ ଦିନ ହେଲାଣି, 15 ଦିନ ପାଖାପାଖି ହେଇଯିବ ନା ଠାକୁର ପୂଜା ହେଇନାହାନ୍ତି। ତ ମନ ଭଲ ଲାଗିଲାନି। କାଲି ବି ରାକ୍ଷୀ ପୂର୍ଣ୍ଣିମାରେ ବି ମୁଁ ରାକ୍ଷୀ ମୋର ବାନ୍ଧି ପାରିଲିନି। ମୋ ରାକ୍ଷୀ ବି ଆଣିଥିଲି, ମୁଁ ଭାବିଲି 12 ଦିନ ପରେ ପୂଜା ହେବେ କି କ'ଣ ଠାକୁର କି କ'ଣ, ତାପରେ ଦେଖିଲା ବେଳକୁ 15 ଦିନରେ ହିଁ ପୂଜା ହେବେ ଠାକୁର କି କ'ଣ, ସେଇଟା ତ ଜାଣିନି। ପଚାରିକିରି ମାନେ ଘରେ ଫୋନ୍ କଲେ କହିଲେ ଯାଇକିରି କରିବି। ଏଇଠି ଠାକୁର ମୋର ସବୁ ଖାଲି ସାମାନ, ଏଇଟା ଭଲସେ ପୋଛିଦେବି, କାରଣ ଆଗକୁ ବି ଜନ୍ମାଷ୍ଟମୀ ଆସୁଛି। ତ ସେଇ ହିସାବରେ ଆଉ ଟିକେ ଭଲସେ ବି କ୍ଲିନ୍ କରିବାର ହେଇଯିବ। ଠାକୁରଙ୍କୁ ଭଲସେ ଦେଖି, ମୁଁ ଠାକୁରଙ୍କୁ ଦେଖାଉଛି, ଦେଖନ୍ତୁ। ତ ଏଇଠି ଠାକୁରଙ୍କୁ ସବୁ ରଖିଛି ତଳେ।
ତ ଏଇଟା ମୋର ଗୋଟେ ଷ୍ଟିକର୍ ଥିଲା, ମୁଁ ଆଣିଥିଲି ଗୋଟେ ଜାଗାରେ ପକାଇବା ପାଇଁ। ତ ତା ଦେହରୁ କିଛି ବଳି ଯାଇଥିଲା, ମାନେ ଅଳ୍ପ କିଛି ବଳି ଯାଇଥିଲା। ତ ମୁଁ ଏଇଠି ଠାକୁରଙ୍କୁ ପଟାଟାରେ ଥୋଇଦିଏ, ମାନେ ସେଇଟାକୁ ମୁଁ ଟିକେ ଷ୍ଟିକର୍ କରିଥିଲି।
ତାପରେ ଯାଇକିରି ଠାକୁରଙ୍କ ଜାଗା ବି ପୋଛିବି, ତାପରେ ରଖିବି।
ମୁଁ ପୁରା ଭୁଲି ଯାଇଥିଲି ଯେ ମୋ ପାଖରେ ଏମିତି ଗୋଟେ ଷ୍ଟିକର୍ ଥିଲା। ଆଉ ଏବେ ଘର ଝଡ଼ାଝଡ଼ି କଲା ସମୟରେ ନା ମୋତେ ଏଇଟା ମିଳିଗଲା, ଯେହେତୁ ଏଠି ଠାକୁରଙ୍କୁ ସବୁ ଥୋଇ ଦେଇଛି ଆଉ ଷ୍ଟିକର୍ଟା ଲଗେଇଦେଲି। ଆଉ ବହୁତ ହି ବଢ଼ିଆ ଦେଖାଯାଉଛି ଷ୍ଟିକର୍ଟା ଲଗେଇଲା ପରେ। ତ ଏଇଠି ମୁଁ ସବୁ ଠାକୁରଙ୍କୁ ଥୋଇ ଦେଇଛି ପେପର୍ ପକେଇକି। ଏବେ ସବୁ ପୋଛାପୋଛି କରିଦେବି ଭଲସେ, ତାପରେ ଠାକୁରଙ୍କ ଜାଗାରେ ନେଇକି ଠାକୁରଙ୍କୁ ବି ଥୋଇଦେବି। ତ ଯେତିକି ପାରିଛି ଭିଡ଼ିଓ ସେତିକି ବନେଇ ଦେଇଛି। ଲାଷ୍ଟ ଯାଏ ଭିଡ଼ିଓ ବନେଇନି ଠାକୁରଙ୍କୁ କପଡ଼ା ପିନ୍ଧେଇବାର କି ସାଜସଜି କରିବାର। ମୁଁ ଏତେ ଯେମିତି ଆପଣମାନେ ଜାଣିଛନ୍ତି, ଏଇଠି ଠାକୁର ମୋର ପଡ଼ିଗଲେ, କ୍ଷମା କରିଦେବେ। ମାନେ ଥୋଉଥିଲି ଆଉ ଯେଉଁ ପଟାଟା ଥୋଉଛି ନା, ସେ ପଟାଟା ଟିକେ ବହୁତ ହି ଛୋଟ, ସେଇଥିଲାଗି ଠାକୁର ଟିକେ ସାଇଡ଼୍ ହେଇଗଲେ, କ୍ଷମା କରିଦେବେ ପ୍ରଭୁ। ଆଉ ମୁଁ ଯେତିକି ପାରିଛି ସେତିକି ଭିଡ଼ିଓ ସୁଟ୍ କରିଛି। ଯେମିତିକି ଜାଣିଛନ୍ତି, ସେମ୍ ପ୍ରୋବ୍ଲେମ୍, ମୁଁ ଥୋଇକିରି କାମ କରିବା ସମୟରେ ଭିଡ଼ିଓ କରିପାରେନି। ତ ଯେତିକି କରିଛି ସେତିକି ଦେଖିନିଅନ୍ତୁ, ଆଉ ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ମୁଁ ଏଇଠି ସବୁ ଠାକୁରଙ୍କୁ ପୋଛାପୋଛି କଲା ପରେ କାନ।